ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ଏହି ଶୁଭ ସକାଳ ସମୟରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ନୂଆ ନୂଆ ପ୍ରସଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ କମେଣ୍ଟସ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ଅନ୍ୟମାନଙ୍କୁ ସେୟାର କରୁଛନ୍ତି। ଅନେକ ଭାଇ ଭଉଣୀମାନେ ଯେଉଁମାନେ ରେଗୁଲାର ଆମମାନଙ୍କୁ କମେଣ୍ଟସ୍ କରୁଛନ୍ତି, ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖିଲା ପରେ ମୁଁ ସେମାନଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ଲାଇକ୍ ଆମମାନଙ୍କୁ ଆହୁରି ଆହୁରି ଅଧିକ ପରିମାଣରେ ଉତ୍ସାହିତ କରୁଛି ପ୍ରଭୁଙ୍କର ସେବା କରିବା ନିମନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଆଜି ପୁନର୍ବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ: ବିବାହ ପୂର୍ବରୁ ଯୌନ ସମ୍ପର୍କ ରଖିବାର ବିଷାକ୍ତ ଫଳାଫଳ। ପ୍ରିୟମାନେ, ଯେଉଁ ସମୟରେ ଆପଣ ଥମ୍ବନେଲ୍ ଦେଖିଥିବେ, ଆପଣ ଜାଣିପାରିଥିବେ ଯେ କେଉଁ ପ୍ରକାର ଭାବରେ ବା କେଉଁ ବିଷୟରେ ଆମମାନେ ଶିକ୍ଷା ଗ୍ରହଣ କରିବା। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଅନେକ ଯୁବା ଯୁବତୀମାନେ ଅଛନ୍ତି, ଯେଉଁମାନେ କି ବିବାହ ପୂର୍ବରୁ ସେମାନଙ୍କର ଭର୍ଜିନିଟି ବା ସେମାନଙ୍କର ପବିତ୍ରତାକୁ ସେମାନେ ହରାଉଛନ୍ତି। ଆଉ ଆଜିକାଲିର ଫେସନ୍ ବା ଫେସନରେ ଏହି ପ୍ରକାର ଭାବରେ ଅନେକ ଯୁବା ଯୁବତୀମାନେ ଅଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ଦୂରକୁ ଯାଆନ୍ତି, ସେମାନେ ଜବ୍ କରିବା ପାଇଁ ଦୂରକୁ ଯାଆନ୍ତି, ବାହା ନ ହେଇ ସେମାନେ ଏକାଠି ରହନ୍ତି। ବିବାହ ପରେ ଯେଉଁ ଯେଉଁ ବିଷୟ ଗୁଡ଼ିକ କରିବା କଥା, ବିବାହ ପୂର୍ବରୁ ସେମାନେ ସେସବୁ ବିଷୟ ଗୁଡ଼ିକ ସେମାନେ କରନ୍ତି। ଆଉ ସେମାନେ ଏଇ ଯେଉଁ ବିବାହ ନ ହେଇ ସେମାନେ ଏକ ସଙ୍ଗରେ ରହିବାଟା, ସେମାନେ କହନ୍ତି ଏହା ହେଉଛି ଲିଭିଂ ରିଲେସନସିପ୍। ଏହା କେଉଁ ପ୍ରକାର ଭାବରେ ଗୋଟିଏ ଲିଭିଂ ରିଲେସନସିପ୍, ଯାହା ବାହାଘର ନ କରି ସାଙ୍ଗରେ ସାଙ୍ଗରେ ପୁଅ ଝିଅ ରହିବାଟା, ଏହା ଲିଭିଂ ରିଲେସନସିପ୍ ନୁହେଁ, ଏହା ଗୋଟିଏ ଡେଡ୍ ରିଲେସନସିପ୍, ଏହା ଗୋଟିଏ ମୃତ ସମ୍ପର୍କ ଅଟେ। ପ୍ରିୟ ଯୁବା ଯୁବତୀମାନେ, ଆପଣମାନେ ଜାଣନ୍ତୁ, ବିବାହ ପୂର୍ବରୁ ଯଦି ଆମେ ଶାରୀରିକ ସମ୍ପର୍କ ଆମେ କରିବା, ତାହାର ବିଷାକ୍ତ ଫଳାଫଳ ବିଷୟରେ ମୁଁ ଆପଣମାନଙ୍କୁ ବାଇବଲରୁ କେତୋଟି ଘଟଣା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆସନ୍ତୁ ଆମମାନେ ଯିବା ଆଦି ପୁସ୍ତକ 34 ଅଧ୍ୟାୟ 1 ପଦରୁ କେତେଟା ବାକ୍ୟ ଆମେ ପଢ଼ିବା। ଆମେ ଅନନ୍ତର ଲେୟାଠାରୁ ଜାତା ଦୀଣା ନାମ୍ନୀ ଯାକୁବର କନ୍ୟା ସେହି ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରିଗଲା। ତହିଁରେ ହିତୀୟ ହମର ନାମକ ଦେଶାଧିପତିର ପୁତ୍ର ଶିଖିମ ତାହାକୁ ଦେଖିଲା, ପୁଣି ତାହାକୁ ନେଇ ତାହା ସହିତ ଶୟନ କରି ତାହାକୁ ଭ୍ରଷ୍ଟ କଲା। ଆଉ ଯାକୁବର ସେହି କନ୍ୟା ଦୀଣାଠାରେ ତାହାର ମନ ଅନୁରକ୍ତ ହେବାରୁ ସେ ସେହି ଯୁବତୀକି ପ୍ରେମ କରି ତାହାକୁ ପ୍ରୀତିଜନକ ବାକ୍ୟ କହିଲା। ଅନନ୍ତର ଶିଖିମ ଆପଣା ପିତା ହମରକୁ କହିଲା, ତୁମ୍ଭେ ଏହି ଯୁବତୀ ସଙ୍ଗେ ମୋତେ ବିବାହ କରିଦିଅ। ପ୍ରିୟମାନେ, ଏ ସ୍ଥାନରେ ଆମେ ଦେଖୁଛୁ ଯାକୁବ ପରମେଶ୍ୱରଙ୍କର ମନୋନୀତ ବ୍ୟକ୍ତି, ଯିଏକି ଇସ୍ରାଏଲ, ତାଙ୍କର କନ୍ୟା ବାହାରେ ଯାଇ ଅନ୍ୟାନ୍ୟ ବିଜାତି ଲୋକମାନଙ୍କର କନ୍ୟାମାନଙ୍କ ସହିତ ସହଭାଗିତା କରିଛନ୍ତି। ଆଉ ସେହି କନ୍ୟାମାନଙ୍କ ପାଖରେ ବିବାହ ପୂର୍ବରୁ ଏହି ପ୍ରକାର ପାପ କାମ କରିବା, ଯୌନ ସମ୍ପର୍କ ରଖିବା, ଏହା ସେମାନଙ୍କ ନିମନ୍ତେ ସାଧାରଣ ବିଷୟ, ଅତି ଅତି ସାଧାରଣ ବିଷୟ ଗୁଡ଼ିକ ସେମାନଙ୍କ ନିମନ୍ତେ। ମାତ୍ର ପରମେଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଏହା ସାଧାରଣ ବିଷୟ ନୁହେଁ। ଦୀଣା ବହୁତ ବଡ଼ ଭୁଲ କାମ, ବହୁତ ବଡ଼ ପାପ କାମ କରିଛି, କାରଣ ସେ ସେଇ ଦେଶର କନ୍ୟାମାନଙ୍କ ସହିତ ସହଭାଗିତା ରକ୍ଷା କଲା। ଆଉ ଯେଉଁ ସମୟରେ ସେହି ଦେଶର ଦେଶାଧିପତି ଶିଖିମ ସେ କ'ଣ କରିଛି, ତାହା ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ସେ ତାଙ୍କ ବାପାଙ୍କୁ କହିଛି, ବାପା ବାପା, ମୁଁ ସେ ଦୀଣା ନାମ୍ନୀ ଝିଅ ସହିତ ବାହା ହେବା ପାଇଁ ଚାହେଁ। ଆଉ ବାପା ମଧ୍ୟ ଯାଇକିନା ଯାକୁବଙ୍କୁ କହୁଛନ୍ତି ଯେ ତୁମ ଝିଅ ସହିତ ମୋର ପୁଅର ବାହାଘର କରିଦିଅ, କାରଣ ତାଙ୍କର ଏହି ପ୍ରକାର ଶାରୀରିକ ସମ୍ପର୍କ ରହିଛି।
ଯେଉଁ ସମୟରେ ଏଇ ପ୍ରକାର କଥା ଶୁଣିଛନ୍ତି, ଯାକୁବଙ୍କର ଦୁଃଖ, ସେ କହିଲେ, ମୋର ପୁଅମାନେ କାମକୁ ଯାଇଛନ୍ତି, ଫେରିଲା ପରେ ଆମେ ଏଇସବୁ ବିଷୟ ଗୁଡ଼ିକ କରିବା। ଯେଉଁ ସମୟରେ ଭାଇମାନେ ପଳେଇ ଆସିଲେ, ସେଇ ସମୟରେ କୁହାଗଲା ଯେ ତୁମର ଭଉଣୀ ଏ ପ୍ରକାର ଏ ପ୍ରକାର କାମ କରିଛି ଆଉ ସେମାନେ ବାହା ହେବା ନିମନ୍ତେ ପ୍ରସ୍ତାବ ଆଣିଛନ୍ତି। ସେହି ସମୟରେ ସେମାନେ ଗୋଟିଏ ଷଡ଼ଯନ୍ତ୍ର ରଚନା କଲେ। ସେମାନେ କହିଲେ ଯେ ଆମମାନେ ସମସ୍ତେ ସୁନତ ହେବା ଲୋକ, ଯଦି ତୁମେମାନେ ସୁନତ ହେବ ତୁମର ସବୁ ଲୋକ, ତାହେଲେ ଆମେ ତୁମ ସହିତ ସମ୍ପର୍କ ରଖିବୁ, ଆମର ଝିଅକୁ ତୁମକୁ ଦେବୁ ଆଉ ତୁମର ଝିଅକୁ ଆମେ ଆଣିବୁ, ଏଇ ପ୍ରକାର ଆମେ କରିବୁ। ଏଇ କଥା ଶୁଣି ସେମାନେ ମଧ୍ୟ ରାଜି ହେଇଗଲେ ଆଉ ସେ ନଗରର, ସେ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ରାଜି ହେଇଗଲେ। ସେମାନେ ସମସ୍ତେ ସୁନତ ହେଇଗଲେ। ଯେତେବେଳେ ସୁନତ ହେଇସାରିଛନ୍ତି, ଆମମାନେ ଯଦି ସେଇ 34 ଅଧ୍ୟାୟର 24 ପଦ ପଢ଼ିବା, ସେତେବେଳେ ହମର ଓ ତାହାର ପୁତ୍ର ସିଖିମର ଏହି କଥାରେ ତାହାର ନଗର ଦ୍ୱାର ଦେଇ ବହିର୍ଗମନକାରୀ ସମସ୍ତ ଲୋକ ସମ୍ମତ ହେଲେ। ତହିଁରେ ତାହାର ନଗର ଦ୍ୱାର ଦେଇ ବହିର୍ଗମନକାରୀ ପ୍ରତ୍ୟେକ ପୁରୁଷର ସୁନତ ହେଲା। 25 ପଦ, ଆଉ ତୃତୀୟ ଦିନରେ ସେମାନେ ପୀଡ଼ିତ ହୁଅନ୍ତେ ଦୀଣାର ଭ୍ରାତା ସିଖିମ ଓ ଲେବୀ, ଯାକୁବର ଏହି ଦୁଇ ପୁତ୍ର, ଆପଣା ଖଡ଼ଗ ଘେନି ନିର୍ଭୟରେ ନଗର ଆକ୍ରମଣ କରି ସବୁ ପୁରୁଷମାନଙ୍କୁ ବଧ କଲେ। ପୁଣି ହମରକୁ ଓ ତାହାର ପୁତ୍ର ସିଖିମକୁ ଖଡ଼ଗାଘାତରେ ବଧ କରି ସିଖିମର ଗୃହରୁ ଦୀଣାକୁ ନେଇଗଲେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ, ବିବାହ ପୂର୍ବରୁ ଦୀଣା ଯେଉଁ ପ୍ରକାର ଭୁଲ କଲା, ଯେଉଁ ପ୍ରକାର ପାପ କାମ କଲା, ତାହା ଦ୍ୱାରା କେତେ ବଡ଼ ଜଘନ୍ୟ ହତ୍ୟା ହେଲା ଆପଣମାନେ ବୁଝିପାରୁଛନ୍ତି। ଯେଉଁ ସମୟରେ ବିବାହ ପୂର୍ବରୁ ଆମମାନେ ଏହି ପ୍ରକାର ଭୁଲ କାମ ଗୁଡ଼ିକ ଆମେ କରିବା, ତାହେଲେ ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ବ୍ୟଭିଚାର ପାପ ଅଟେ। ତାହା ଜମା କରିବା ଉଚିତ ନୁହେଁ। ସେଥିର ଦଣ୍ଡ ତ ପରମେଶ୍ୱର ଦେବେ, ମାତ୍ର ପରିବାରର ଜୀବନରେ ଯେଉଁ ପ୍ରକାର ପ୍ରଭାବ ପକାଏ, ସେଇ ବିଷୟକୁ ମଧ୍ୟ ଯୁବା ଯୁବତୀମାନେ ଜାଣି ରଖିବାର ଆବଶ୍ୟକ ରହିଛି। ଏଇ ଘଟଣା ଆମ ସମସ୍ତଙ୍କ ନିମନ୍ତେ ଗୋଟେ ଲେସନ ଅଟେ, ଗୋଟେ ପାଠ ଅଟେ, ଗୋଟେ ଶିକ୍ଷା ଅଟେ। ବିବାହ ପୂର୍ବରୁ ଦୀଣା ଆଉ ଶିଖି ଯେଉଁ ପ୍ରକାର ପାପ କାମ କଲେ, ଯେଉଁ ପ୍ରକାର ଭୁଲ କାମ କଲେ, ଯେଉଁ ପ୍ରକାର ବ୍ୟଭିଚାର କଲେ, ତାହା ଦ୍ୱାରା ଉଭୟ ପରିବାର, ଗ୍ରାମବାସୀ ସମସ୍ତେ କଷ୍ଟ ଓ ଦଣ୍ଡ ଭୋଗିଛନ୍ତି। ଏତିକି ଆମେ ଏଇ ସନ୍ଦେଶ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିବାହ ପୂର୍ବରୁ ଆପଣମାନେ ଏହି ପ୍ରକାର ଭୁଲ କାମ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ବିବାହ ପରେ ଯେଉଁ ଶାରୀରିକ ସମ୍ପର୍କ କରାଯାଏ, ତାହା ପବିତ୍ର ଅଟେ। ଅନେକ ଯୁବା ଯୁବତୀମାନେ ବିବାହ ପୂର୍ବରୁ ସେମାନେ ଶାରୀରିକ ସମ୍ପର୍କ କରନ୍ତି। ଶାରୀରିକ ସମ୍ପର୍କ କରୁ କରୁ ସେମାନେ ଗର୍ଭବତୀ ହୁଅନ୍ତି ଆଉ ସେ ଲୋକଙ୍କର ଲଜ୍ଜା ପାଇଁ ଗର୍ଭର ଶିଶୁକୁ ସେମାନେ ନଷ୍ଟ କରନ୍ତି। ବ୍ୟଭିଚାର ପାପ, ଭ୍ରୂଣ ହତ୍ୟାର ପାପ, ଏହି ପ୍ରକାର ବିଭିନ୍ନ ପ୍ରକାର ପାପ ଗୁଡ଼ିକ କରି ସେମାନଙ୍କ ଜୀବନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଯୁବା ଯୁବତୀମାନେ, ଆପଣମାନଙ୍କୁ ଏହି ସନ୍ଦେଶ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଦୀଣା ଆଉ ସିଖିମ ଠାରୁ ଆମକୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକ ରହିଛି। ବିବାହ ପୂର୍ବରୁ ସେମାନେ ଯେଉଁ ପ୍ରକାର ଭୁଲ କାମ କଲେ, ଯାହାଦ୍ୱାରା କି ସେମାନଙ୍କର ପରିବାର ନଷ୍ଟ ହେଇଗଲା, ଅନେକ ବ୍ୟକ୍ତିମାନଙ୍କର ମୃତ୍ୟୁବରଣ ହେଇଗଲା, ଆଉ ଅନେକ ବ୍ୟକ୍ତିମାନେ କ୍ରୋଧରେ ଅନେକଙ୍କୁ ହତ୍ୟା କରିଦେଲେ। କେତେ ଜଘନ୍ୟ ପାପ ଘଟିଗଲା ଆପଣମାନେ ଜାଣନ୍ତୁ। ସେଥିପାଇଁ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ କରିବା, ନିଜର ପବିତ୍ରତାକୁ ନଷ୍ଟ କରିବା, ଏହା ବିଲକୁଲ ବିଲକୁଲ ଭଲ ନୁହେଁ। ପ୍ରଭୁଙ୍କ ଦୃଷ୍ଟିରେ, ମଣ୍ଡଳୀ ଦୃଷ୍ଟିରେ, ପରିବାର ଦୃଷ୍ଟିରେ ଓ ଆପଣଙ୍କର ବ୍ୟକ୍ତିଗତ ଭାବରେ। ଏହି ପ୍ରକାର ଗୋଟିଏ ଘଟଣା ନାହିଁ, ଏହି ପ୍ରକାର ଆଉ ଗୋଟିଏ ଘଟଣା ମଧ୍ୟ ଆପଣ ଦେଖିପାରିବେ। ଦ୍ୱିତୀୟ ସାମୁଏଲ ପୁସ୍ତକ ଏହାର 13 ଅଧ୍ୟାୟରେ ଆମେ ଦେଖୁଛୁ ଯେ ଦାଉଦଙ୍କର ଗୋଟିଏ ପୁଅ ଥିଲେ, ତାଙ୍କର ନାଁ ହେଲା ଅମନ। ଆଉ ଦାଉଦଙ୍କର ଆଉ ଗୋଟିଏ ଝିଅ ମଧ୍ୟ ଥିଲେ, ତାଙ୍କ ନାଁ ତାମର। ଭାଇ ଭଉଣୀ। ମାତ୍ର କ'ଣ ଘଟିଛି? ତାମର ପ୍ରତି ଏଇ ଅମନ ଏତେ କାମାସକ୍ତ ହେଲେ, ବିଭିନ୍ନ ପ୍ରକାର ଯୋଜନା କରି ସେ ତାମରକୁ ଭ୍ରଷ୍ଟ କଲେ। ତାମରକୁ ଯେଉଁ ସମୟ ଭ୍ରଷ୍ଟ କରିଛନ୍ତି, ତାଙ୍କର ଭାଇ ଅବସାଲମ ଏକଥା ଜାଣିଛନ୍ତି ଆଉ ସେ ଷଡ଼ଯନ୍ତ୍ର କରି, ସେ ଏହି ପ୍ରକାର ଷଡ଼ଯନ୍ତ୍ର ରଚନା କରି ଅମନକୁ ସେ ହତ୍ୟା କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ପୁନର୍ବାର ମୁଁ କହିବା ପାଇଁ ଚାହେଁ, ବିବାହ ପୂର୍ବରୁ ଏହି ପ୍ରକାର ଭୁଲ କାମ କରନ୍ତୁ ନାହିଁ। ବାଇବଲ ଆମମାନଙ୍କୁ କହେ ଯେ ତୁମେ ଯୌବନ କାଳୀର ଅଭିଳାଷରୁ ତୁମେ ପଳାୟନ କର, ତୁମେ ବ୍ୟଭିଚାରରୁ ତୁମେ ପଳାୟନ କର। ଆମମାନଙ୍କୁ ଏସବୁରୁ ଆମକୁ ପଳାୟନ କରିବାର ଅଛି। ଆମେ ସାଙ୍ଗ ହେଇ ପବିତ୍ର ସମ୍ପର୍କରେ ଆମେ ରହିବାର ଅଛି। ଆପଣଙ୍କର ଯେଉଁ ପୁଅ ସାଙ୍ଗ ଅଛି, ଝିଅ ସାଙ୍ଗ ଅଛନ୍ତି, ତାହେଲେ ଆପଣ ପବିତ୍ରତାର ସହିତ ସେମାନଙ୍କ ସହିତ ଆପଣ ରୁହନ୍ତୁ। ମାତ୍ର ଯେଉଁ ପ୍ରକାର ଭାବରେ ଦୀଣା ଭୁଲ କଲେ, ସିଖିମ ଭୁଲ କଲେ, ଅମନ ଭୁଲ କଲେ, ଏଇ ପ୍ରକାର ଭୁଲ କାମ ଯାକ ଆମେ କରିବାର ଅନୁଚିତ। ଯଦି ଆମେ କରିବା, ଆମେ ତାହା ବ୍ୟଭିଚାର ପାପ ଅଟେ, ଆମକୁ ଦଣ୍ଡ ମିଳିବ। ମାତ୍ର ତାହା ସହିତ ପରିବାର ମଧ୍ୟରେ ଯେଉଁ ଅଶାନ୍ତି, ଗଣ୍ଡଗୋଳ, ମାରପିଟ, ଯେଉଁ ପ୍ରକାର ଭାବରେ ପରିବାର ମଧ୍ୟରେ ଘଟଣା ଗୁଡ଼ିକ ଘଟିବ, କ'ଣ ପାଇଁ ଘଟିବ? କାରଣ ଗୋଟିଏ ପୁଅ, ଗୋଟିଏ ଝିଅ, ସେମାନେ ସେମାନଙ୍କ ସୀମାକୁ ଲଙ୍ଘନ କଲେ, ଯାହାଦ୍ୱାରା କି ଏହି ପ୍ରକାର ଘଟଣା ଗୁଡ଼ିକ ଘଟିଲା। ଆଜି ପୃଥିବୀରେ ଏହି ପ୍ରକାର ଅନେକ ଘଟଣା ଘଟୁଛି। କାରଣ ଯେଉଁ ସମୟରେ ଗୋଟେ ଯୁବତୀ ଝିଅ ନିଜ ସୀମାକୁ ଲଙ୍ଘନ କରନ୍ତି, ଯେଉଁ ସମୟରେ ଗୋଟେ ଯୁବା ପୁଅ ନିଜ ସୀମାକୁ ଲଙ୍ଘନ କରନ୍ତି, ତାହେଲେ ଏହି ପ୍ରକାର ବିଷୟ ଗୁଡ଼ିକ ଘଟେ। ବିବାହ ପରେ ଯେଉଁ ବିଷୟ ଗୁଡ଼ିକ କରିବା ଆବଶ୍ୟକ, ପରମେଶ୍ୱର ତାହା ଦେଇଛନ୍ତି, ତାହା ବିବାହ ପୂର୍ବରୁ କରନ୍ତୁ ନାହିଁ। ଯଦି କରିବେ, ତାହେଲେ ଆପଣ ବ୍ୟଭିଚାର ପାପ ଦ୍ୱାରା ଅନନ୍ତକାଳୀନ ନରକକୁ ଯିବେ ଆଉ ଆପଣଙ୍କର ପରିବାର ମଧ୍ୟରେ ମଧ୍ୟ ବହୁତ ଅଶାନ୍ତି ଘଟିବ। ସେଥିପାଇଁ ମୋର ପ୍ରିୟ ଯୁବା ଯୁବତୀମାନେ, ଆସନ୍ତୁ ପଦେ ପ୍ରାର୍ଥନା କରିବା। ଆଉ ଏହି ପ୍ରକାର ସମ୍ପର୍କରେ ଅଛନ୍ତି ଆପଣମାନେ, ଫେରି ଆସନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଅନୁତାପ କରନ୍ତୁ। ଆପଣ ଯଦି ଲିଭିଂ ରିଲେସନସିପ୍ରେ ଅଛନ୍ତି, ତାହେଲେ ସେଠୁ ବାହାରି ଆସନ୍ତୁ। ତାହା ବାଇବଲ ଅନୁସାରେ ନୁହେଁ। ବିବାହ ପରେ ଗୋଟିଏ ଯୁବା ଯୁବତୀ ସେମାନେ ମିଶି ରହିବା କଥା। ବିବାହ ପୂର୍ବରୁ ସେମାନେ ରହିବାଟା ଏହା କୌଣସି ପ୍ରକାର ଭାବରେ ବାଇବଲ ସମ୍ମତ କରେ ନାହିଁ। ଯଦି ଆପଣ କରୁଛନ୍ତି, ଆପଣ ପାପ କରୁଛନ୍ତି, ଆପଣ ପାପ କରୁଛନ୍ତି। ଆପଣ ସେ ପାପରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଯେଉଁ ଯୁବା ଯୁବତୀମାନେ ଏହି ପ୍ରକାର ଭାବରେ ଲିଭିଂ ରିଲେସନସିପ୍ରେ ପ୍ରଭୁ ରହିଯାଇଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ମନ ପରିବର୍ତ୍ତନ କରି ପ୍ରଭୁ ଧରେଇ ଆସ ପ୍ରଭୁ, ଧରି ଆସ ପ୍ରଭୁ, ଯାହାଦ୍ୱାରା କି ପ୍ରଭୁ ସେମାନେ ତୁମ ନିକଟକୁ ଆସିବେ। ପ୍ରଭୁ, ସେମାନଙ୍କର ଜୀବନକୁ ସେମାନେ ନଷ୍ଟ କରୁଛନ୍ତି। ଓ ପ୍ରଭୁ, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କରିବା କଥା, ଯୌବନ କାଳରେ ବିଭିନ୍ନ ପ୍ରକାର ପାପରେ ଲିପ୍ତ ଅଛନ୍ତି। ଓ ପ୍ରଭୁ, ସେଇ ସବୁ ପାପରୁ ସେମାନଙ୍କୁ ଉଦ୍ଧାର କର। ଓ ପ୍ରଭୁ, ଅନୁତାପ କରି ତୁମ ନିକଟକୁ ଫେରି ଆସିବେ, ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ, ନହେଲେ ସେମାନଙ୍କ ଜୀବନ ନଷ୍ଟ ହେଇଯିବ। ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଯଦି ସନ୍ଦେଶ ଭଲ ଲାଗିଛି, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ପଠାଇ ପାରିବେ। ନମସ୍କାର, ପ୍ରେଜ୍ ଦ ଲର୍ଡ।